ଆମେରିକାରେ ଅଦିନିଆ ରଥଯାତ୍ରା। ବାଲ୍ଟିମୋରରେ ଶନିବାର ରଥଯାତ୍ରା ଉତ୍ସବ ପାଳନ କଲା ଇସ୍କନ। ଓଡ଼ିଆ ସମାଜର ପ୍ରତିବାଦ ସତ୍ତ୍ୱେ ସମ୍ପନ୍ନ ହେଲା କାଳିଆ ଠାକୁରଙ୍କ ରଥଟଣା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ। ମହଙ୍ଗା ପଡ଼ିଲା ଯୁବକଙ୍କୁ ଥାର୍ଡ ଡିଗ୍ରୀ। ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। ପୋଲିସ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ। ତଦନ୍ତ ସରିବା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ବଦଳି। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ। 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ, ବଡ଼ ପ୍ରତିଶ୍ରୁତି ଦେଲେ ବିଜେପି ରାଜ୍ୟ ସଭାପତି। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଦେଖାଦେଇଛି ସମସ୍ୟା। ଯେଉଁମାନେ ପାଇନାହାନ୍ତି ଏକକାଳୀନ ପାଇବେ ଭତ୍ତା। ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତିଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ମେଣ୍ଢାଖାଇ ନଦୀ ପଠାରୁ ମୃତଦେହ ଉଦ୍ଧାର। ମୃତକ ହେଲେ ଜଗତସିଂହପୁରର ବନିତା ସେଠୀ। ମଙ୍ଗଳବାରଠାରୁ ଥିଲେ ନିଖୋଜ। ସ୍ୱାମୀ ଗିରଫ। ହତ୍ୟାର କାରଣ ଅସ୍ପଷ୍ଟ। ପରିବହନ ବିଭାଗରେ ଦୁର୍ନୀତିର ଗନ୍ଧ ବାରିଲେ ଏଜି। ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା ଏବଂ ଆମ ବସ୍ଷ୍ଟାଣ୍ଡ ଯୋଜନାର ହେବ ଖୋଳତାଡ଼। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଏବଂ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଏଜି। ବାଣିଜ୍ୟ ଓ ପରିବହନ ବିଭାଗକୁ ଏକାଧିକ ଅଡିଟ୍ର ସ୍ପଷ୍ଟୀକରଣ ମାଗିଲେ ସରକାର। ପକ୍ଷାଘାତ ରୋଗୀଙ୍କୁ ବାନ୍ଧିଦେଲା ବିଷଧର ସାପ। 2 ଘଣ୍ଟା ଧରି ବାନ୍ଧି ଧରିଲା ବିଷଧର ସାପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଲା ଭୟଙ୍କର ଦୃଶ୍ୟ। 2 ଘଣ୍ଟାର ପରିଶ୍ରମ ପରେ ସାପ କବଳରୁ କୃଷ୍ଣଚନ୍ଦ୍ର ସାହୁ ସୁରକ୍ଷିତ ଉଦ୍ଧାର। ଦାୟିତ୍ୱ ଗ୍ରହଣ କଲେ ନୂଆ CDS general NS ରାଜା ସୁବ୍ରମଣି। ଜେନେରାଲ ଅନିଲ ଚୌହାନଙ୍କଠାରୁ ନେଲେ ଦାୟିତ୍ୱ। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଗୁରୁତ୍ୱ ଉପରେ ନୂଆ ସିଡିଏସ୍ଙ୍କ ଗୁରୁତ୍ୱ। ତିନି ସେନା ସମନ୍ୱୟକୁ ଦିଆଯିବ ଗୁରୁତ୍ୱ। ଏବଂ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ରଥର ଫ୍ରେମ୍କୁ ନମ୍ବରିଂ ସହିତ କରାଗଲାଣି କଳସା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିପାରେ ଚାରି ନାହାକା। ସେପଟେ କମାର ଚାଳିରେ କାଳିଆର ସେବାରେ ମଗ୍ନ ଜଗନ୍ନାଥ ମହାରଣା। ପରିଣତ ବୟସରେ ବି ମହାପ୍ରଭୁଙ୍କ ସେବା ପାଇଁ ଉତ୍ସର୍ଗୀକୃତ।